ହାତକୁ ଦି ହାତ ହେଲେ ବଲିଉଡର ଚକୋଲେଟ୍ ବୟ ବରୁଣ ଧାୱନ। ବାଲ୍ୟ ବାନ୍ଧବୀ ନତାଶା ଦଲାଲଙ୍କ ହାତ ଧରିଲେ ବରୁଣ। ମୁମ୍ବାଇ ଅଲିବାଗ ରିସର୍ଟରେ ପଡ଼ିଲା ଦୁହିଁଙ୍କ ହାତଗଣ୍ଠି। ଅଗ୍ନିକୁ ସାକ୍ଷୀ ରଖି ନତାଶାଙ୍କ ସହ ସାତଫେରା ନେଇଛନ୍ତି ବରୁଣ ଧାୱନ। ଗତକାଲି ଅଲିବାଗ ଦ ମେନ୍ସନ୍ ହାଉସ୍ ରିସର୍ଟରେ ଫ୍ୟାଶନ ଡିଜାଇନର ନତାଶା ଦଲାଲଙ୍କୁ ବିବାହ କରିଛନ୍ତି ଚକୋଲେଟ୍ ବୟ ବରୁଣ ଧାୱନ। ନତାଶା ଦଲାଲ ହେଉଛନ୍ତି ବରୁଣଙ୍କ ବାଲ୍ୟ ବନ୍ଧୁ। ବରୁଣ ଧାୱନ ତାଙ୍କ ୱେଡିଂ ଫଟୋ ଇନଷ୍ଟାଗ୍ରାମରେ ସେୟାର କରି ଲେଖିଛନ୍ତି, "ଦୀର୍ଘ ଦିନର ପ୍ରେମ କେବଳ ସାମାଜିକ ସ୍ୱୀକୃତି ପାଇଲା।" ମୁମ୍ବାଇର ବିଜନେସମ୍ୟାନ ରାଜେଶ ଦଲାଲ ଏବଂ ଗୌରୀ ଦଲାଲଙ୍କ ଅଲିଅଳି କନ୍ୟା ହେଉଛନ୍ତି ନତାଶା। ନତାଶା ହେଉଛନ୍ତି ଫେମସ ଫ୍ୟାଶନ ଡିଜାଇନର। ସେ ନ୍ୟୁୟର୍କ ଫ୍ୟାଶନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଫ୍ୟାଶନ ଡିଜାଇନର କୋର୍ସ କରିଛନ୍ତି। ନତାଶା ଦଲାଲ ଏବଂ ବରୁଣ ଧାୱନ ଦୁହେଁ ବ୍ୟାଚମେଟ୍ ଥିଲେ। ସେତେବେଳେ ସେମାନଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। 2019 ମସିହାରେ କରଣ ଜୋହରଙ୍କ ଟକ୍ ଶୋ କଫି ୱିଥ୍ କରଣରେ ପ୍ରଥମ ଥର ପାଇଁ ବରୁଣ ଧାୱନ ନତାଶାଙ୍କ ସହିତ ତାଙ୍କ ଡେଟିଂ ବିଷୟରେ ଖୋଲିକି କହିଥିଲେ। ଉଭୟ ବିବାହ କରୁଥିବା ଯୋଜନା କଥା ବରୁଣ ଧାୱନ କଫି ୱିଥ୍ କରଣ ଶୋରେ କହିଥିଲେ। ଚଳଚ୍ଚିତ୍ର ନିର୍ମାତା ଡେଭିଡ୍ ଧାୱନଙ୍କ ପୁଅ ବରୁଣ ଧାୱନ କରଣ ଜୋହରଙ୍କ ନିର୍ଦ୍ଦେଶିତ 2012ରେ ଷ୍ଟୁଡେଣ୍ଟ ଅଫ୍ the year ସହିତ ବଲିଉଡରେ ନିଜର ଡେବ୍ୟୁ କରିଥିଲେ। ବାହାଘରରେ ଉଭୟ ସମାନ ରଙ୍ଗର ଆଉଟଫିଟ୍ ପିନ୍ଧିଥିଲେ। ପରିବାର ସଦସ୍ୟ, ଘନିଷ୍ଠ ବନ୍ଧୁମାନଙ୍କ ଉପସ୍ଥିତିରେ ବରୁଣ ଓ ନତାଶା ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ମନୀଷ ମଲହୋତ୍ରା, କରଣ ଜୋହର, ଦୀପିକା ପାଦୁକୋନ ଏବଂ କୁନାଲ କୋହଲିଙ୍କ ଭଳି ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ବରୁଣଙ୍କ ୱେଡିଂ ପିକ୍ସ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଉଭୟଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।